Hi everyone, welcome to Easy Competitive Classes. This lecture will be completely based on lecture number 11. Okay, so without wasting time, let's start. Question number 1. କ'ଣ କୁହାହେଇଛି ଦେଖ, the second round table conference in London was held in a backdrop of କ'ଣ? ଏମାନଙ୍କ ଭିତରୁ କେଉଁ ଜିନିଷଟା ହେଇଥିଲା? ତ ଅବଭିୟସଲି ସମସ୍ତେ ଜାଣିଛ କ'ଣ ଏଇଟା ଥିଲା, ତୁମର ଗାନ୍ଧୀ ଇରୱିନ୍ ଚୁକ୍ତି ଥିଲା, ଠିକ୍? ତ ଗାନ୍ଧୀ ଇରୱିନ୍ ହେଉଛି ପ୍ୟାକ୍ଟ ହେଉଛି ଇଏ ତୁମ ଥିଲା ହେଉଛି କ'ଣ ଏଠି ନା ସେକେଣ୍ଡ ଯେଉଁ ସେତେବେଳେ ବି ମଧ୍ୟ ତୁମେ ଯଦି ଯେଉଁମାନେ ଲେକ୍ଚର ଦେଖିଥିବ, ତ ସେଠି କହିଥିଲି ବ୍ୟାକଗ୍ରାଉଣ୍ଡ କେମିତିକା ତୁମର ରହିଥିଲା, ହେଲା। ତ ସେଇ ସବୁ ଉପରେ ଏଠି ଆଉ ଡିସ୍କସନ୍ କରୁନି। ତ ଆଚ୍ଛା, ମୋତେ ଗୋଟେ କଥା କୁହ, second question number 2, question number 2 ଏଇଠି ଡିସ୍କସ୍ ହେଇଯିବ। ହଁ, Gandhi Irwin Pact took place in କେବେ ହେଇଥିଲା ଇଏ? ସମସ୍ତେ ଜାଣିଛ କେବେ? 1931, clear? ତ ଡେଟ୍ ଯଦି ବି ପଚାରେ ବା ସାଇନ୍ କେବେ ହେଇଥିଲା, ତ 5th March କଥା ଟିକେ ମାଇଣ୍ଡ ରଖିବ, ଆଉ ନହେଲେ ଏଠି କିଛି ନୁହେଁ, ହେଲା। ତ ସେସବୁ ବି କହିଥିଲି। ଆଚ୍ଛା, ଆଉ ଗୋଟେ ମେନ୍ ପର୍ପଜ୍ ଏହାର ସେଇ ଚୁକ୍ତି ଭିତରେ କ'ଣ କ'ଣ ଜିନିଷ ଗୁଡ଼ା ହେଇଥିଲା କହୁନା ମୋତେ। ମୁଁ ଯେତେବେଳେ ସେତେ ଲେକ୍ଚର ଯଦି ଦେଖିଥିବ କହିଥିଲି, ଫାର୍ଷ୍ଟ ପଏଣ୍ଟ କ'ଣ କହିଥିଲି ଯେ ସଲ୍ଟ ଲକୁ ଏଣ୍ଡ କରିଦିଆଯିବ, ସଲ୍ଟ ଲ ଯାହା ରହିଲା ତାକୁ ଏଣ୍ଡ କରିଦିଆଯିବ, ଠିକ୍ ନା ନାହିଁ? ତ ସେକେଣ୍ଡରେ କ'ଣ କହିଥିଲି? ତ ସେକେଣ୍ଡରେ କହିଥିଲି ପଲିଟିକାଲ ପ୍ରିଜନର ମାନେ ଯେଉଁମାନଙ୍କୁ ବନ୍ଦୀ କରାଯାଇଥିବ, ତ ସେମାନଙ୍କୁ ରିଲିଜ୍ କରିଦିଆଯିବ, କ୍ଲିୟର? ରିଲିଜ୍ କରିଦିଆଯିବ ସେମାନଙ୍କୁ। ଆଉ ଥାର୍ଡ଼ କଥା କ'ଣ କହିଥିଲି ନା କଂଗ୍ରେସ ସବୁବେଳେ ଡିସାଇଡ଼୍ କରିବ ହେଉଛି ତୁମର କ'ଣ ନା ହେଉଛି, ସରି, କଂଗ୍ରେସ ହେଉଛି ମାନେ ଯେଉଁ ରାଉଣ୍ଡ ଟେବୁଲ୍, ନେକ୍ସଟ ଯେଉଁ ରାଉଣ୍ଡ ଟେବୁଲ୍ ତୁମର ଥିଲା, ତ ସେଇଠି ଆଟେଣ୍ଡ କରିବ, ହେଲା। ଆଉ ହେଉଛି ତୁମ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଯେଉଁ ଥିଲା, ତ ତାକୁ ସସ୍ପେଣ୍ଡ କରାଯିବ। ତ ଏଇ ଉପରେ ଥିଲା ବେଶ। କିନ୍ତୁ ଭଗତ ସିଂ କଥା ସେତେବେଳେ ଗୋଟେ ଯେଟା କୁହାଯାଏ ଲେଫ୍ଟିଷ୍ଟ ମାନେ ରାଗିଥିଲେ ଯେ ଭଗତ ସିଂ ସେଠି କ'ଣ ତାଙ୍କ କଥା ମାନେ ଡିସ୍କସ୍ ହିଁ ହେଇନଥିଲା ସେତେବେଳେ, ତାଙ୍କର ପ୍ରିଜନରେ ଥିଲେ। ତ ସେତେବେଳେ ତାଙ୍କୁ ହେଉଛି କ'ଣ ଡେଥ୍ ସେଣ୍ଟେନ୍ସ ବି ରହିଥିଲା ତାଙ୍କ ଉପରେ, ହେଲା। ତ ଏଇସବୁ ଓଭରାଲି ମୁଁ କହିଛି, ହେଲା। ତ ଏଇଠି ଡିସ୍କସ୍ କରୁନି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ଦେଖ, କ୍ୱେଶ୍ଚନ୍ ନମ୍ବର ତୁମର ହେଉଛି ଇଏ ହେଉଛି 3, ହେଲା। କ'ଣ କହିଛି? The main purpose of Gandhi Irwin Pact କ'ଣ ଥିଲା? ତ ବିଭିନ୍ନ ପ୍ରକାର ସେଣ୍ଟେନ୍ସ ଦେଇଦେବ ଏଇଭଳିଆ, ତ ଏମାନଙ୍କ ଭିତରୁ କେଉଁଟା ସେ ପଚାରିବ। ତ ସମସ୍ତେ ଜାଣିଛ, ମୁଁ ଯେମିତି କ'ଣ କହିଲି, ମେନ୍ ପର୍ପଜ୍ ଯଦି ଦେଖିବ ୱାନ୍ ଟାଇପ୍ ଅଫ୍ କ'ଣ ଥିଲା? To make participation of Congress easier in the Round Table Conference. ଏଇଟା ହିଁ ଥିଲା ତୁମର, ଠିକ୍ ନା ନାହିଁ? କାରଣ ସେମାନେ ଜାଣିଥିଲେ, କିଏ? ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଜାଣି ପୁରା ସେତେବେଳେ ମାନି ବି ନେଇଥିଲା। କ'ଣ ମାନି ନେଇଥିଲା ଯେ ଗାନ୍ଧୀ ନେହେରୁ ତୁମର ଏଇ ଯେଉଁ କଂଗ୍ରେସ ବିନା ଯଦି ରାଉଣ୍ଡ ଟେବୁଲ୍ ବୈଠକର କିଛି ଲାଭ ହିଁ ନାହିଁ, କାରଣ ତାଙ୍କର ହେଉଛି କିଛି ଗୋଟେ ଆଉଟକମ୍ ହିଁ ସେଠି ବାହାରିବନି, ଠିକ୍ ନା ନାହିଁ? ତ ଅବଭିୟସଲି ଆନ୍ସର୍ କ'ଣ ହେଇଯିବ? ଆରାମରେ ଯଦି ତୁମେ ବୁଝିଥିବ, ଅପସନ୍ ଏରେ କ୍ଲିକ୍ କରିନେଇଯିବ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 5 ଦେଖ। କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା? Among the following, whose adjournment was proposed in Gandhi Irwin Pact? ତ କ୍ଲିୟରଲି ମୁଁ ତୁମକୁ କହିଲି କ'ଣ କ'ଣ ଥିଲା ସେଠି, ସତ କ'ଣ କ'ଣ ରଖା ହେଇଥିଲା, ହେଲା। ତ ଲେକ୍ଚରରେ ବି ସେସବୁ ଜିନିଷ ଆହୁରି ବି ପୁରା ଡେସ୍କ୍ରାଇବ୍ କରିଛି ଭଲ ଭାବରେ। ତ ଦେଖ, NCM କଥା ଦିଆହେଇଛି, ଖିଲାଫତ ମୁଭମେଣ୍ଟ, RTC କଥା ଦିଆହେଇଛି, ରାଉଣ୍ଡ ଟେବୁଲ୍ କନଫରେନ୍ସ, ଆଉ ହେଉଛି ତୁମ CDM କଥା ଦିଆହେଇଛି, ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ। ତ ଅବଭିୟସଲି CDMକୁ ଭିତରେ କୁହାହେଇଥିଲା ନା ଯେ ସସ୍ପେଣ୍ଡ କରାଯିବ, ଯାହା ବି ହଉ, ଏଇ CDM ଉପରେ କୁହାହେଇଥିଲା, କ୍ଲିୟର? ତ ବୁଝିପାରୁଥିବ ଏ ହୋପ୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 6 ଦେଖ। ହୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। ତ ବାରମ୍ବାର ଦେଖ, ମିଷ୍ଟେକ୍ କରିବ କେମିତି, ଛୋଟ ଛୋଟ କ୍ୱେଶ୍ଚନ୍ ଦେଖ। Who played an important role in the signing of Gandhi Irwin Pact? ମୁଁ କହିଥିଲି ତୁମକୁ ଯେତେବେଳେ ପଢ଼େଇଥିଲି, ତ ଗାନ୍ଧୀ ଇରୱିନ୍ ଯେତେବେଳେ ତୁମର ଚୁକ୍ତିଟା ହେଇଥିଲା, ତ ସେଠି ହେଉଛି ଦୁଇ ଜଣଙ୍କର ପର୍ସନାଲିଟି କଥା। ତ ଅପସନ୍ ଦେଖ, ମୋତିଲାଲ ନେହେରୁ ଦେଇଛି, କରେକ୍ଟ? ମୋତିଲାଲ ନେହେରୁ ଦେଇଛି। ସେକେଣ୍ଡ ତୁମ ଦିଆହେଇଛି ମଦନ ମୋହନ ମାଲବ୍ୟ, ତେଜ ବାହାଦୁର ସାପ୍ରୁ, ଆଉ ହେଉଛି କ'ଣ ଚିନ୍ତାମଣି ଦିଆହେଇଛି। ତ ଏମାନଙ୍କ ମୁଁ ଦେଖ ଲେକ୍ଚରରେ ଯଦି ଶୁଣିଥିବ, ମୁଁ କହିଥିଲି ତେଜ ବାହାଦୁର ସାପ୍ରୁ, ଟି ବି ସାପ୍ରୁ ଯେଉଁ ଥିଲେ, ତେଜ ବାହାଦୁର ସାପ୍ରୁ ଆଉ ଜୟକର, ଏଇ ଦୁଇ ଜଣଙ୍କର ଏଫର୍ଟରେ, ପ୍ରୟାସରେ ତୁମର ହେଉଛି ଏଇ ଜିନିଷଟା ହେଇଥିଲା ଗାନ୍ଧୀ ଇରୱିନ୍ ପ୍ୟାକ୍ଟଟା, କ୍ଲିୟର? ତ ଜାଣିବା ଦରକାର ଏଇସବୁ ଜିନିଷ। ମୁଁ ସେତେବେଳେ ଲେକ୍ଚରରେ ତାକୁ କେମିତିକା ହେଇଥିଲା ଷ୍ଟୋରି ମାଧ୍ୟମରେ ମଧ୍ୟ କହିଦେଇଥିଲି, ହେଲା। ତ କ୍ୱେଶ୍ଚନ୍ ଯେତେବେଳେ ଆଟେମ୍ପ୍ଟ କରିବ, ସେଇ ଜିନିଷକୁ ଦେଖ ତୁମେ କେମିତିକା ଟେକେଲ୍ କରିପାରିବ, ଠିକ୍ ନା ନାହିଁ? ତ ଆଉ ବି ଏଇ ଜିନିଷ ବି କହିଛି ଦେଖ, ହୁ ଏମଙ୍ଗ ଦ ଫଲୋଇଂ ମାନେ ପାର୍ସନ୍ କହିଥିଲେ ଯେ କିଏ ଗାନ୍ଧୀ ଆଉ ହେଉଛି ତୁମର ଇରୱିନ୍ ଟୁ ମହାତ୍ମା ବୋଲି। ତ ଯଦି ବି ତୁମେ ସେଠି ଦେଖିଥିବ, ମୁଁ ଆରମ୍ଭରେ କହିଥିଲି ତୁମର କ'ଣ କହିଥିଲି? ସରୋଜିନୀ ନାଇଡୁ କଥା କହିଥିଲି, ହେଲା। କ୍ଲିୟରଲି ସେ କହିଥିଲେ, କ'ଣ କହିଥିଲେ ଯେ ଏମାନେ ହେଉଛି ଦୁଇ ଜଣ ଟୁ ମହାତ୍ମା ବୋଲି। ନେକ୍ସଟ ଦେଖ, ହଁ, ଏଇ କ୍ୱେଶ୍ଚନ୍ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। Who among the following took Mahatma Gandhi's gain in the ହେଉଛି Gandhi Irwin Pact as a consolation prize? Clear? ତ ଦେଖ, ତାର ଆନ୍ସର୍ ମୋତେ ହେଉଛି କମେଣ୍ଟ ସେକ୍ସନରେ ଲେଖ, କାରଣ ମୁଁ ହେଉଛି ଏଇଟା ଲେକ୍ଚରରେ କଭର୍ କରେଇଥିଲି। ଯେତେବେଳେ କହିଥିଲି ଲେକ୍ଚରରେ ମୁଁ ଏଇଟା ଜିନିଷଟା କଭର୍ କରେଇଛି, ହେଲା। ତ ଆଶା କରୁଛି ତା ଆନ୍ସର୍ ତୁମେ ଜାଣି। ତ ଏମାନଙ୍କ ଭିତରୁ କିଏ ହେଉଛି କହିଥିଲେ ସେଇଟା ହେଉଛି କନସୋଲେସନ୍ ପ୍ରାଇଜ୍ ଭାବରେ, କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ।
ତ ଦେଖ, ରାଉଣ୍ଡ ଟେବୁଲ୍ କନଫରେନ୍ସ ଉପରେ ବି କିଛି କ୍ୱେଶ୍ଚନ୍ କହିଦେଉଛି। ଯେମିତିକା ଦେଖ, ତୁମର ପଡ଼ିଥିଲା question, who represented Indian Christian, ଯେ ଇଣ୍ଡିଆନ୍ ଖ୍ରୀଷ୍ଟିଆନ ଜଣେ ଥିଲେ। ତ ଫାଷ୍ଟ ତୁମର ଯେଉଁ ପ୍ରଥମ ଗୋଲ ଟେବୁଲ୍ ବୈଠକ, ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଲଣ୍ଡନ ଯେଉଁଟା ହେଇଥିଲା, ତ କିଏ ରିପ୍ରେଜେଣ୍ଟେଟିଭ୍ ଥିଲେ? ଗୋଟେ ଇଣ୍ଡିଆନ୍ ଖ୍ରୀଷ୍ଟିଆନଟା ଥିଲେ। କିଏ ଥିଲେ? ମୁଁ ଯଦି ଲେକ୍ଚର ଦେଖିଥିବ, ସେଠି କହିଥିଲି, I Hope ମନେ ପଡ଼ୁଥିବ ତୁମ ଯଦି, କ'ଣ କେଟି ପଲ୍ କଥା ବା କେଟି ଟେଲାଙ୍ଗ କଥା କହିଥିଲି। କେଟି ଲେଖି ବି ଥିଲି ତାଙ୍କ ନାଁଟା କେଟି ଟେଲାଙ୍ଗ। ତ ସେଇ ପାଇଁ ଷ୍ଟୋରି ମାଧ୍ୟମରେ କହିଦେଇଛି ସତ, କିନ୍ତୁ ବହୁତ ଇନଫର୍ମେସନ୍ ଦେଇଛି, ହେଲା। ତ ମାଇଣ୍ଡରେ ସେସବୁ ଜିନିଷ ରଖିବ, ଏକ୍ଜାମ୍ ଓରିଏଣ୍ଟେଡ଼ ଇନଫର୍ମେସନ୍ ହିଁ ଦେଇଛି, ହେଲା। ତ ଦେଖ, ଆଉ ଗୋଟେ question, who was the first round who was ନାଇଁ, when was the first round table conference of London leaders କ'ଣ summoned in London by British government environment? ଏସବୁ ଜିନିଷ ଆରାମରେ ତୁମେ ଜାଣିଛ, 1930 ହେଇଥିଲା। ଏସବୁ ଡିସ୍କସନ୍ କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଏଇଠି ଦେଖ, which of the following Indian leader attend the first round table conference in ହେଉଛି ଲଣ୍ଡନ? ମୌଲାନା ମୋହମ୍ମଦ ତୁମର ଅଲି, ଆଉ ହେଉଛି କିଏ? ମୌଲାନା ଅବଦୁଲ କଲାମ ଆଜାଦ, ଆଉ ମହାତ୍ମା ଗାନ୍ଧୀ ଆଉ ପଣ୍ଡିତ ଜବାହରଲାଲ ନେହେରୁ। ତ ସମସ୍ତେ ଜାଣିଛ କ'ଣ? ମୌଲାନା ମୋହମ୍ମଦ ଅଲି। କ୍ଲିଅର? ତ ଏସବୁ ଜିନିଷ ମାଇଣ୍ଡରେ ରହିବା ଦରକାର। ଆଉ ଗୋଟେ କଥା କହିଥିଲି ତୁମକୁ, କିଏ ଜଣେ ହେଉଛି ତୁମର ସବୁ ମାନେ ଯେଉଁ କନଫରେନ୍ସ, ଯେଉଁ ରାଉଣ୍ଡ ଟେବୁଲ୍ କନଫରେନ୍ସ ଗୁଡ଼ା ହେଇଥିଲା, ତ ସେଠି ଭାଗ ନେଇଥିଲେ, ୱାନ୍ ଟାଇପ୍ ଆଟେଣ୍ଡ କରିଥିଲେ, ବି ଆର୍ ଆମ୍ବେଦକର। କ୍ଲିଅର? ତ ବି ଆର୍ ଆମ୍ବେଦକର ହେଉଛି ତୁମର ସମସ୍ତ ହେଉଛି ଯାହା ବି ହେଇଥିଲା, ତ ସେଇ ସବୁରେ ସିଏ ହେଉଛି କ'ଣ କରିଥିଲେ? ସବୁ ଗୁଡ଼ାରେ ସେ ହେଉଛି ଆଟେଣ୍ଡ କରିଥିଲେ। ତ ମାଇଣ୍ଡରେ ରଖିବ। କ୍ଲିଅର? ତ ଆଉ ଗୋଟେ କଥା ଦେଖ ତୁମର, ହଁ, ଏଇଠି ଆଉ ଯଦି ବି ପଚାରିଲା ଯେ ଫାଷ୍ଟ ରାଉଣ୍ଡ ଟେବୁଲ୍ ବୈଠକରେ ପ୍ରିନ୍ସଲି ଷ୍ଟେଟ୍ କିମ୍ବା ତୁମର, ସରି, ପ୍ରିନ୍ସଲି କହୁଛି, ଶିଖ, ମୁସଲିମ, ତୁମର ପ୍ରିନ୍ସଲି ଷ୍ଟେଟ୍, ହଁ ଠିକ୍ ଅଛି, ସେ ବିଜନେସମ୍ୟାନ୍ ଏସବୁ କରିଥିଲେ ନା କରିଥିଲେ, କିନ୍ତୁ ମନେ ରଖିବ ଯେ କଂଗ୍ରେସ କରିନଥିଲା ସେଠି। କ୍ଲିଅର? ତ ବାସ୍ କାମ ହେଇଯିବ, ଆଉ ଦରକାର ନାହିଁ କିଛି। ନେକ୍ସଟ ଦେଖ। ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ପଜ୍ କରିବ, ନିଜେ ଥରେ ତାକୁ ଭାବ, ହେଲା। ପଜ୍ କରିବ। Who among the following had not participate in the second round table conference? ତ ଏମାନଙ୍କ ଭିତରୁ କିଏ ପାର୍ଟିସିପେଟ୍ କରିନଥିଲେ? କ୍ଲିଅର? ତ ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକରେ କେଉଁମାନେ ଏଠି ପାର୍ଟିସିପେଟ୍ କରିନଥିଲେ? ଅପସନ୍ ଏ ଦିଆହେଇଛି କ'ଣ? ମହାଦେବ ଦେଶାଇ, ଆଉ ହେଉଛି ତୁମର ପେରିଲାଲ ଆଉ ନେର୍ ଆଣ୍ଡ ହେଉଛି ମଦନ ଏମ୍ ମଦନ ମୋହନ ମାଲବ୍ୟ ଆଣ୍ଡ ଜବାହରଲାଲ ନେହେରୁ। ଏମାନଙ୍କ ଭିତରୁ କିଏ ପାର୍ଟିସିପେଟ୍ କରିନଥିଲେ? କ୍ଲିଅର? ତ ମାଇଣ୍ଡରେ ହେଉଛି ଏସବୁ ଜିନିଷ ଜାଣିବା ଦରକାର। ସେକେଣ୍ଡଟା ଯେଟା ହୋଇଥିଲା, ତ ସେକେଣ୍ଡରେ ମହାତ୍ମା ଗାନ୍ଧୀ କରିଥିଲେ ସୋଲ୍ ସ୍ପୋକ୍ସ ପର୍ସନ୍ ହିସାବରେ କଂଗ୍ରେସର। ତ ଯେତେବେଳେ ବି କହିଛି ଲେକ୍ଚର ମାଧ୍ୟମରେ, I Hope ବୁଝିପାରୁଥିବ ସେସବୁ ଜିନିଷ। କ୍ଲିଅର? ତ ଏଠି ଏମାନଙ୍କ ଭିତରୁ କେଉଁଟା କରିନଥିଲେ, ତୁମେ ହେଉଛି ତାକୁ ଥରେ ଭାବ। ତ ସେକେଣ୍ଡ କନଫରେନ୍ସଟା ବହୁତ ଇମ୍ପୋର୍ଟାଣ୍ଟ ବି ଥିଲା, ଆଉ ତା ବିଷୟରେ ବି ମୁଁ କହିଥିଲି। ସେ ହେଉଛି ରାଜପୁତାନା ସିପ୍ରେ ହେଉଛି ତୁମ ଯାଇଥିଲେ, କିଙ୍ଗସଲେ ପ୍ୟାଲେସ୍ରେ ବି ରହିଥିଲେ କହିଥିଲି, ହେଲା। ତ ସେଇଠି ତାଙ୍କ ହାଫ୍ ନେକେଡ୍ ଫକୀର କଥା କୁହାହେଇଥିଲା, କିଏ କହିଥିଲେ ବି କହିଥିଲି, ଆଉ ୱିନଷ୍ଟନ୍ ଚର୍ଚିଲ୍ ତାକୁ କ'ଣ କହିଥିଲେ ମଧ୍ୟ କହିଥିଲି ଲେକ୍ଚରରେ। କ୍ଲିଅର? ତ ଏବେ ତୁମେ ଲିଙ୍କେଜ୍ କର, ଏମାନଙ୍କ ଭିତରୁ କିଏ ଯାଇନଥିଲେ? ତ ଅବଭିୟସଲି ତୁମେ ଦେଖ, ମଦନ ମୋହନ ମାଲବ୍ୟ ଯାଇଥିଲେ, ହେଲା, ପେରିୟର ନାୟର ଯାଇଥିଲେ, ମହାଦେବ ଦେଶାଇ ଯାଇଥିଲେ। ତ ଅବଭିୟସଲି ଡି ହିଁ ଆନ୍ସର୍ ହେବ ତୁମ, ଜବାହରଲାଲ ନେହେରୁ। କ୍ଲିଅର? ତ ମାଇଣ୍ଡରେ ଦେଖ, ଏସବୁ ଜିନିଷ ଓଭରଭ୍ୟୁ ରଖ। ଏଇଭଳିଆ କ୍ୱେଶ୍ଚନ୍ କେମିତିକା ଏକ୍ଜାମ୍ ହଲ୍ରେ ଏଲିମିନେସନ୍ କରିପାରିବ। ହଁ, ଏଠି ବି କହିଥିଲି ମହାତ୍ମା ଗାନ୍ଧୀ କଥା। ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ କିଏ? ମହାତ୍ମା ଗାନ୍ଧୀ ଆସିଗଲେ। ଦେଖ, କିଏ ରିପ୍ରେଜେଣ୍ଟ କରିଥିଲେ କଂଗ୍ରେସକୁ? ମୁଁ କହିଥିଲି କଂଗ୍ରେସରେ ଜଣେ ରିପ୍ରେଜେଣ୍ଟେଟିଭ୍ ଯାଇଥିଲେ ସୋଲ୍ ସ୍ପୋକ୍ସ ପର୍ସନ୍ ହିସାବରେ, କିଏ କଂଗ୍ରେସର ନା ମହାତ୍ମା ଗାନ୍ଧୀ ଥିଲେ। କ୍ଲିଅର? ତ ମାଇଣ୍ଡରେ ଏସବୁ ଜିନିଷ ଯେମିତି ମିଷ୍ଟେକ୍ ନ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ, ଆଉ ଟିକେ ପୂର୍ବରୁ କହୁଥିଲି ଯେ ମହାତ୍ମା ଗାନ୍ଧୀ ତୁମର ହେଉଛି ବମ୍ବେରୁ ହେଉଛି ଲଣ୍ଡନ ଯାହା ବି ଯାଇଥିଲେ, ତ କେଉଁ ସିପ୍ଟରେ ଯାଇଥିଲେ? କ୍ଲିଅର? କ୍ୱେଶ୍ଚନ୍ ଦେଖ, ପଚାରୁଛି, ମୁଁ ସେମିତି କିଛି କହୁନି, ମୋର ମନକୁ ଯାହା ଆସିଗଲା, ହେଲା। ଦେଖ, ଏସ୍ ଏସ୍ ରାଜପୁତାନା। କ୍ଲିଅର? ମାଇଣ୍ଡରେ ରହିବା ଦରକାର। ନେକ୍ସଟ ଦେଖ। ଦେଖ, ସେ କହିଛି ସେ ଯାଇକିନା ପୁଣି କେଉଁଠି ଷ୍ଟେ କରିଥିଲେ, ରହିଥିଲେ, ଲେକ୍ଚରରେ ସେଇପାଇଁ ସେ କଭର୍ କରିଛି ସବୁ, ହେଲା। ତ ଅବଭିୟସଲି ତୁମେ ଆନ୍ସର୍ ଏଲିମିନେସନ୍ କରିପାରୁଥିବ, କାରଣ ସେଇପାଇଁ ଲେକ୍ଚର ଭିତରେ ମୁଁ ଟ୍ରାଏ କରିଛି ଯେମିତି ତୁମର ହେଉଛି ସେଇ ଲେକ୍ଚର ଯେମିତି ଦେଖିଲେ ତୁମେ ଯେମିତି ଆଉଟକମ୍ଟା ପାଇପାରିବ, ତାଠୁ ରେଜଲ୍ଟ ଯେମିତି ତୁମ ଟାଇମ୍ଟା ଯେମିତି ଇନଭେଷ୍ଟ ପୁରା ପ୍ରପର୍ ଜାଗାରେ ହେଇପାରିବ, ବୁଝି ହେଉଛି? ତ ସେଇପାଇଁ ଏଇଟା ହେଉଛି ତୁମର କ'ଣ କିଙ୍ଗସଲେ ହଲ୍ରେ। ଆଉ ନେକ୍ସଟ କଥା ଦେଖ, ସିମ୍ପଲ୍ କ୍ୱେଶ୍ଚନ୍ ହେଲା, ସେଇ କ୍ୱେଶ୍ଚନ୍ ରିପିଟେଡ୍ ହେଉଛି, which of the following round table conference was attend by Gandhiji? ତ ସମସ୍ତେ ଜାଣିଛ ଏଇଟା କ'ଣ, ସମସ୍ତେ ଜାଣିଛ ସେକେଣ୍ଡଟା ହିଁ ଓନ୍ଲି କରିଥିଲେ, ଓନ୍ଲି ସେକେଣ୍ଡ। ସେ ଲେଖିଛି ଫାର୍ଷ୍ଟ, ଥାର୍ଡ଼, ଦେଖ ବହୁତ ଫାର୍ଷ୍ଟ ଓନ୍ଲି, ଫାର୍ଷ୍ଟ ତ ବିଭିନ୍ନ ପ୍ରକାର ଦେଇଛି। ବାରମ୍ବାର ଏ କ୍ୱେଶ୍ଚନ୍ ରିପିଟେଡ୍ ହେଉଛି, କହୁଛି ଓନ୍ଲି ସେକେଣ୍ଡରେ ସୋଲ୍ ପର୍ସନ୍ ହିସାବରେ ଯାଇଥିଲେ, ହେଲା। ନେକ୍ସଟ ଦେଖ। ଦେଖ, କ୍ୱେଶ୍ଚନ୍ ଆଟେମ୍ପ କର, ହେଲା। ଦେଖ, Mahatma Gandhi return to India in ହେଉଛି କେତେ? December 1931, empty handed from କେଉଁଠୁ? ଲଣ୍ଡନ। ଅବଭିୟସଲି ଯାଇଥିଲେ ସେଠିକି, ଠିକ୍ ନା? ତ ଲଣ୍ଡନ ସେ ବି ଯେତେବେଳେ ଫେରିଥିଲେ ନା, ଗୋଟେ କହିଥିଲେ, ଦେଖ, ଖାଲି ହାତରେ ଆସିଯାଇଛି, ତଥାପି ମୁଁ ଭାରତକୁ ବିକିନି, ଏଇଭଳିଆ ଗୋଟେ କହିଥିଲେ, ହେଲା। ତ ସେ ଭଳିଆ ଦେଖିବ, ସେ ଲେକ୍ଚରରେ ବି କ୍ଲିୟର କୁହାଯାଇଛି। ନେକ୍ସଟ ଦେଖ, ତୁମର ବାସ୍ କହୁଥିଲେ ଯେଉଁ ଏକ୍ଜାକ୍ଟ କଥା ଦେଖ, ହୁ what was ଦ ହେଉଛି name of Indian was participate in all three round table conference?
କ୍ଲିଅରଲି? ତ ଲେକ୍ଚର ବି ଦୁଇଥର କହିଲି, ଏଠି ବି ଦୁଇଥର କହିଲି। ତ ଯଦି ଶୁଣୁଥିବ ତୁମେ, ଯଦି ଫଲୋ ଅପ୍ କରୁଥିବ ଠିକ୍ଠାକ୍, ତ ଆରାମରେ ତୁମେ ଏକ୍ଜାମ୍ ହଲ୍ରେ ବି ମାରିକିନା ବାହାରି ଆସିବ। କିଛି ମାଇଣ୍ଡ ୟୁଜ୍ ହେବନି, ତ ପାଟିରୁ ହିଁ ବାହାରିକିନା ସେ ଠିକ୍ ହେଇଯାଇଥିବ। କ୍ଲିଅର? ତ କ'ଣ ନା ବି ଆର୍ ଆମ୍ବେଦକର ଥିଲେ। କ୍ଲିଅର? ତ ଅପସନ୍ କ'ଣ କ'ଣ ଦିଆହେଇଛି ଦେଖ। ମହାତ୍ମା ଗାନ୍ଧୀ ଦେଇଦେଇଛି, କନଫ୍ୟୁଜିଂ ହେବେ ଛୁଆ। ତ ଟିବି ସାପ୍ରୁ କଥା ଦିଆହେଇଛି ଦେଖ, ମହମ୍ମଦ ଅଲି ଜିନ୍ନା କଥା ଦିଆହେଇଛି। ତ ସେସବୁ ନାହିଁ, ଆରାମରେ ତୁମେ ଯିବ ହେଉଛି ଠିକ୍ କରିଦେବ। ତୁମ କାହା ପାଖରେ ନା ହେଉଛି ବି ଆର୍ ଆମ୍ବେଦକର ପାଖରେ। କ୍ଲିଅର? ନେକ୍ସଟ ଦେଖ। ଦେନ୍ ହେଉଛି କମ୍ୟୁନାଲ ଆୱାର୍ଡ଼ ଯେଉଁ ପଢ଼େଇଥିଲି ତୁମକୁ, ପୁନା ପ୍ୟାକ୍ଟ କମ୍ୟୁନାଲ ଆୱାର୍ଡ଼, ତ ସେଇ ବେସ୍ରେ ବି ଟିକେ କିଛି କରିଦେଉଛି, ହେଲା। ଆଚ୍ଛା, ଗୋଟେ ଇନଫର୍ମେସନ୍ ଥିଲା। ତ ଅଲରେଡ଼ି ମୁଁ ଦେଖିବ ତୁମର ହେଉଛି ଡିପିଏସ୍ପିର ଲେକ୍ଚର କଭର କରିଛି, ହେଲା। ତ ଡିପିଏସ୍ପି ଲେକ୍ଚର ତ ଯାଇକି ଦେଖ, କାରଣ ପୁରା ଏକ୍ଜାମ୍ ଓରିଏଣ୍ଟେଡ଼ କଭର କରିଛି ଯେ ଯେଗୁଡ଼ା ତୁମ ଡାଇରେକ୍ଟଲି କ୍ୱେଶ୍ଚନ୍ ଅଛି, 3ରୁ 4 କ୍ୱେଶ୍ଚନ୍ ତ ଆରାମରେ ହିଁ ଏମିତି ବାହାରିଯିବ, ଦରକାର ନାହିଁ ପୁରା ଫୁଲ୍ ପଢ଼ିବାର। କ୍ଲିୟର? ତ MCQ ଦେଖିବ, MCQ ସାଙ୍ଗରେ ତାକୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କର, ତ ଜାଣିପାରିବ ହେଉଛି କେଉଁ ଭଳିଆ ୱେରେ ତାକୁ ଡିଜାଇନ୍ କରାହେଇଛି। ଓକେ, ତ ଦେଖ ନେକ୍ସଟ କ୍ୱେଶ୍ଚନ୍। ତ ଏଇଠି କ'ଣ କହିଥିଲି ନା which were not allocated separate electorate and reserve seat by ଅଛି କମ୍ୟୁନାଲ ଆୱାର୍ଡ଼ ଅଛି ମାକଡୋନାଲ୍ଡ। ମାକଡୋନାଲ୍ଡ କିଏ ଥିଲେ? ଆଚ୍ଛା ହଁ, ମାକଡୋନାଲ୍ଡ କିଏ ଥିଲେ? ଏ ବ୍ରିଟିଶର PM ଥିଲେ, ପ୍ରାଇମ୍ ମିନିଷ୍ଟର ଥିଲେ, ଠିକ୍ ନା? ସେ ଆନାଉନ୍ସ ଗୋଟେ କରିଥିଲେ ଯେଉଁଟା ହେଉଛି 1932ରେ। କ୍ଲିଅର? ତ ସେଇ ଜିନିଷ କହିଥିଲେ। ମୁଁ କ'ଣ କହିଥିଲି ସେତେବେଳେ କହ ମୋତେ। ସେ ଅପସନ୍ ଯଦି ତୁମେ ଦେଖିବ, ଏଇଠି ହେଉଛି ତୁମର କ'ଣଟା ହେଇଯିବ ମୋତେ କହନା। ଯେତେବେଳେ ସେ ଗୋଟେ କଥା କହିଥିଲେ, ଦେଖ, ସେ ଏଇଠି ତ ଦେଖ କେଉଁମାନଙ୍କ ଭିତରୁ ଏମାନଙ୍କ ଭିତରୁ କ'ଣଟା ନଟ୍ କହିছে। ତ ନଟ୍ ମାନେ ବୁଦ୍ଧିଷ୍ଟ କଥା କହିନଥିଲେ, ଡିପ୍ରେସ୍ କ୍ଲାସ୍ କଥା କହିଥିଲେ, ଶିଖ ମୁସଲିମ କଥା କୁହାହେଇଥିଲା, ହେଲା। Minority, that is depress class, ଦଳିତ କଥା ବି ମଧ୍ୟ କୁହାହେଇଛି। ତ ଏଇଠି କିଏ କାହା କଥା not ଆଲୋକେଟେଡ଼ କୁହାହେଇଛି, ମାନେ ବୁଦ୍ଧିଷ୍ଟ ହେଇଯିବ ଅବଭିୟସଲି ଆନ୍ସର୍, ହେଲା। ତ ଦେଖ ସେଠି କ'ଣ କହିଥିଲେ, ତ ଇନକ୍ରିଜ୍ କରିଦିଆଯିବ ସିଟ୍ ପ୍ରୋଭିନ୍ସିଆଲ ଲେଜିସ୍ଲେଚରରେ, କ୍ଲିୟର କହିଛି ମୁଁ। ଆଉ ସେପାରେଟ୍ ଇଲେକ୍ଟୋରେଟ୍ ତୁମ ଯେଉଁ ମାଇନରିଟି ମାନଙ୍କର ପାଇଁ କଥା କହିଥିଲି, ତ ସେ ମାଇନରିଟି ଭିତରେ କେମାନେ ଯାଆନ୍ତି? ଡିପ୍ରେସ୍ କ୍ଲାସ୍ ଆସିଗଲେ, ଦଳିତ ହେଲା, ଶିଖ, ମୁସଲିମ। ଦେନ୍ ତୁମର ଆଉ ଗୋଟେ କଥା କହିଥିଲା 3% reservation for women, ହେଲା। 3% ରିଜର୍ଭେସନ୍ ଫର୍ ଓମେନ୍, ମାଇଣ୍ଡରେ ରଖିବ ଏସବୁ ଜିନିଷ। କ୍ଲିୟର? ତ ଏସବୁ ଜିନିଷ ମାଇଣ୍ଡ ରହିଲେ ହେଉଛି ତୁମକୁ ଏଲିମିନେସନ୍ ପାଇଁ। ଗୋଟେ ରିଜର୍ଭେସନ୍ ଗୋଟେ ଅଲଗା ଜିନିଷ, ସେପାରେଟ୍ ଇଲେକ୍ଟୋରେଟ୍ ଗୋଟେ ଅଲଗା ଜିନିଷ। ମାଇଣ୍ଡରେ ଏସବୁ ବି ଜିନିଷ ରହିବା ଦରକାର, ସମାନ ନହେଲେ ଭାବୁଥିବ। ଦେଖ, ଏଭଳିଆ କ୍ୱେଶ୍ଚନ୍ ମୁଁ କିଛି କଭର କରିବିନି। ଯେମିତିକା ତୁମ ଦେଖ କିଏ ହେଉଛି କମ୍ୟୁନାଲ ଆୱାର୍ଡ଼ କହିଥିଲେ, ତ ବାରମ୍ବାର ଏସବୁ ଜିନିଷ କିଛି I Hope ଏସବୁ ୟୁଜଲେସ୍, ଏତେ ଦରକାର ନାହିଁ, କାରଣ ମୁଁ ଜାଣିଛି ବେସିକ୍ ଯଦି ତୁମର କ୍ଲିୟର ଥିବ, ଏସବୁ ଜିନିଷ ଅଟୋମେଟିକାଲି ତୁମେ ମିଷ୍ଟେକ୍ କେବେ ନ ହେବ, ହେଲା। ନେକ୍ସଟ ଦେଖ। ଆଚ୍ଛା, ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ। ହଁ, ଏଇ ଯେଉଁ ମହାତ୍ମା ଗାନ୍ଧୀ ଅଣ୍ଡରଟୁକ୍ ହେଉଛି ଫାଷ୍ଟ ଆନ୍ ଟୁ ଡେଥ୍, ଆମରଣ ଅନଶନ ଯେଉଁ କହୁଛ, ଆମରଣ ଅନଶନ ତ କରିଥିଲେ 1932ରେ। ତ ଏଇଟା କାରଣ କ'ଣ ଥିଲା ଆକ୍ଚୁଆଲି? ଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏ ପଚାର ୱାନ୍ ଲାଇନର କ୍ୱେଶ୍ଚନ୍। ତ ଇଏ ସେମିତି ତ କିଛି ନାହିଁ ଏଇଠି। ତ ଦେଖ କୁହା କ'ଣ କହିছে ନା RTC fail to satisfy Indian political aspiration and ହେଉଛି ସେକେଣ୍ଡ କ'ଣ କୁହାଯାଇଛି ନା Congress and Muslim League had difference of opinion and Ramsay MacDonald announce the ତୁମର କ'ଣ କରିଥିଲେ, ଆନାଉନ୍ସ କରିଦେଇଥିଲେ କମ୍ୟୁନାଲ ଆୱାର୍ଡ଼। କ୍ଲିୟର? ତ ତା ପୂର୍ବରୁ ଜଷ୍ଟ କ'ଣ ହେଇଥିଲା ମୁଁ କହିଥିଲି, ଯେମିତି ବି ଆର୍ ଆମ୍ବେଦକର ତୁମର ସେତେବେଳେ ତ ଦେଖିଛ ସେ କ'ଣ କହୁଥିଲେ, ତୁମେ ଠିକ୍ ଅଛି ମହାତ୍ମା ଗାନ୍ଧୀକୁ ସବୁବେଳେ ସେ ଦେଖ ଏଇ ଯେଉଁ ଆମରଣ ଅନଶନ କରୁଥିଲେ, ବି ଆର୍ ଆମ୍ବେଦକର କ'ଣ କରିଥିଲେ ଯେ ପଲିଟିକାଲ ଗେମ୍ ମହାତ୍ମା ଗାନ୍ଧୀ ଖେଳୁଛନ୍ତି, ଠିକ୍ ନା? ଏଇସବୁ କଥା କହିଥିଲା। ତ ଫାର୍ଷ୍ଟ କଥା ହେଉଛି ଏଠି ହେଉଛି ତୁମେ ଯଦି ଦେଖିବ ସେଇ ରାମସେ ମ୍ୟାକଡୋନାଲ୍ଡଙ୍କ ଆନାଉନ୍ସମେଣ୍ଟ ପାଇଁ ହିଁ ଜିନିଷଟା ହେଇଥିଲା। କ୍ଲିୟର? ତ ସେଠି କ'ଣ ଥିଲା କ'ଣ ନାହିଁ ଲେକ୍ଚର ଦେଖ ବୁଝିପାରିବ, ଏଠି ଲେନ୍ଦି ହେଇଯିବ, ହେଲା। ତ ଅବଭିୟସଲି କହିଲି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଇଭଳିଆ କ୍ୱେଶ୍ଚନ୍ ଏକ୍ଜାମ୍ ହଲ୍ରେ ଦେଖିବ ତତ ବାହାରିଯିବ ପୁରା ଆରାମରେ, ଦେଖ ଜାଣିପାରିବନି କିଛି। How many seat were given to ହେଉଛି ଡିପ୍ରେସ୍ କ୍ଲାସ୍ ଅଣ୍ଡର ହେଉଛି communal award and Poona Pact? ତ ଏଭଳିଆ କ୍ୱେଶ୍ଚନ୍ କେମିତି ଆଟେଣ୍ଡ କରିବ? ମୁଁ ସେତେବେଳେ ବାରମ୍ବାର ବାରମ୍ବାର କହିଥିଲି, ତୁମ 70 71ରୁ କେତେ 71ରୁ ହେଉଛି, ତୁମେ ଯଦି ଦେଖିବ 71ରୁ ତୁମର ହେଉଛି 147, 48 ପାଖାପାଖି ତୁମର ହେଉଛି ଏଇ କରିଦିଆଯାଇଥିଲା, ଇନକ୍ରିଜ୍ କରିଦିଆଯାଇଥିଲା ସିଟ୍ ଗୁଡ଼ା। କ୍ଲିୟର? ତ ନେକ୍ସଟ ଦେଖ। ହଁ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ପୁନା ପ୍ୟାକ୍ଟ ଯେଉଁ ଦେଖୁଛ, Poona Pact was concentrated with କ'ଣ? Depress class, Hindu Muslim unity and constitutional progress and educational reform ଉପରେ ଥିଲା। ପୁନା ପ୍ୟାକ୍ଟଟା କ'ଣ ଥିଲା? ତୁମେ 24th, ହଁ କହିଦିଏ, 24th ତୁମ ସେପ୍ଟେମ୍ବର 1932ରେ ଯେଉଁ ହୋଇଥିଲା। କ୍ଲିୟର? ତ ପୁନା ପ୍ୟାକ୍ଟ ଯେତେବେଳେ ହେଇଥିଲା, କାହା କାହା ମଧ୍ୟରେ ସାଇନ୍ ହେଇଥିଲା? ଇଏ ବି କ୍ୱେଶ୍ଚନ୍ ଆସୁଛି ତୁମର ଆମ୍ବେଦକର ଗାନ୍ଧୀ ଉପରେ। ଆଉ ଗାନ୍ଧୀ ତରଫରୁ କିଏ ସାଇନ୍ କରିଥିଲେ? ତୁମର ମଦନ ମୋହନ ମାଲବ୍ୟ on the behalf of Gandhi. Clear? ତ ଏଇ ଜିନିଷ ମାଇଣ୍ଡରେ ରହିବା ଦରକାର। ଆଉ ସେଇଠି ଗୋଟେ କଥା କୁହାହେଇଥିଲା ଯେ ରିଜର୍ଭ ସିଟ୍ ଫର୍ ହେଉଛି ଦଳିତ କ୍ଲାସ୍, ଠିକ୍ ନା ନାହିଁ? ତ ରିଜର୍ଭ ସିଟ୍ ରଖାଯିବ ଇନ୍ ସେଣ୍ଟ୍ରାଲ ତୁମ ଲେଜିସ୍ଲେଟିଭ୍ ଆସେମ୍ବଲିରେ ରଖାଯିବ। ସେଇ ପାଇଁ ତ ସେଇଟା 71ରୁ ତୁମର 147 ହଉ 148କୁ ଇନକ୍ରିଜ୍ କରିଦିଆଯାଇଥିଲା ସେଇଠି ଗୁଡ଼ା। କ୍ଲିୟର? ଏଇଟା ହେଉଛି ମାଇଣ୍ଡ ରହିବା ଦରକାର। ତ ଅବଭିୟସଲି ମୋତେ କୁହ ଆନ୍ସର୍ ଏବେ କ'ଣଟା ହେବ? ଯଦି ଟିକେ ହାଲକା ନଲେଜରେ ତୁମର ହେଉଛି ବାହାରିଯିବ, ଆନ୍ସର୍ ହେଉଛି ଡିପ୍ରେସ୍ କ୍ଲାସ୍। କ୍ଲିୟର? ନେକ୍ସଟ ଦେଖ। ଏସବୁ କ୍ୱେଶ୍ଚନ୍ ତ ଏକ୍ଜାମ୍ ହଲ୍ରେ ଭୁଲ କରିବ, ନହେଲେ ଆଉଟ୍ ଅଫ୍ ରେସ୍। କ'ଣ ବି ଆର୍ ଆମ୍ବେଦକର ଆଉ ଗାନ୍ଧୀ ଭିତରେ ଯେଉଁ ପ୍ୟାକ୍ଟ ହେଇଥିଲା କ'ଣ ହେଇଥିଲା, ଏସବୁ ସିମ୍ପଲ୍ ଜିନିଷ, ପୁନା ପ୍ୟାକ୍ଟ, ଏସବୁ ତ ତୁମେ କରିପାରିବ। ତ ଡିପ୍ ଡିପ୍ କ୍ୱେଶ୍ଚନ୍ ଯେଉଁଗୁଡ଼ା ଫୋକସ୍ କରିବ ବେଶୀ, ତ ତାକୁ ଟ୍ରେଣ୍ଡ ଚେଞ୍ଜ କରିକିନା ତ ସେଇ କ୍ୱେଶ୍ଚନ୍ ମୁଁ କରାଉଛି। ଓକେ, ଦେଖ, ଏଠି ବି ମୁଁ କହିଥିଲି ତୁମକୁ ଯେତେବେଳେ ବାରମ୍ବାର କହିଥିଲି All India Anti Untouchability League 19 ତୁମର କେତେ 32ରେ ହେଇଥିଲା। ତ ଇଏ ହେଉଛି କିଏ କରିଥିଲେ? ତ ନା ସରି, କିଏ କରିଥିଲେ ନା ପ୍ରେସିଡେଣ୍ଟ କିଏ ଥିଲେ? ତ ଏହାର ପ୍ରେସିଡେଣ୍ଟ କିଏ ଥିଲେ? ତ କିଏ କରିଥିଲେ ଫାର୍ଷ୍ଟ ଆଗେ ଜାଣ। ମୁଁ ତ କହିଥିଲି ସେଠି ଯଦି ଅନଟଚେବିଲିଟି ଲିଗ୍ କଥା ମହାତ୍ମା ଗାନ୍ଧୀ ଏଷ୍ଟାବ୍ଲିଶ କରିଥିଲେ ସେତେବେଳେ, ଯେତେବେଳେ ସେ ଆକ୍ଟିଭ ପଲିଟିକ୍ସରୁ ଓହରି ଯାଇଥିଲେ ତୁମର, ହେଲା, ଲେକ୍ଚର ମଧ୍ୟରେ କୁହାଯାଇଛି। ତ ସେଠି GD Birla ଯେଉଁ ଥିଲେ ତୁମର ଘନଶ୍ୟାମ ଦାସ ବିର୍ଲା, ତ ତାଙ୍କୁ ହିଁ କରିଥିଲେ ହେଉଛି ପ୍ରେସିଡେଣ୍ଟ ଭାବରେ କହିଛି ଦେଖିବ। ଆଉ ଗୋଟେ ତୁମକୁ କହିଥିଲି ମହାତ୍ମା ଆମ୍ବେଦକରଙ୍କ ଯେଉଁ ସୋସାଇଟିରେ ଥିଲା, କ'ଣ ଥିଲା? ହଁ, ଏଠି ଆମ୍ବେଦକରଙ୍କ ଯେଉଁ ସୋସାଇଟିଟା କ'ଣ ଥିଲା? All India Depressed Class Federation ଥିଲା ସେଇଟା, ହେଲା। ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ଏଇଠି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମକୁ ଦେଇଛି। କ'ଣ ଏଇଠି ହରିଜନ ସେବକ ସଂଘ, ସେଇ ଜିନିଷଟା ଲେଟର ନନ୍ ଏଇ ଯେଉଁ ମହାତ୍ମା ଗାନ୍ଧୀଙ୍କ ସୋସାଇଟିଟା ଯେଉଁ କହିଲେ ଅଲ୍ ଇଣ୍ଡିଆ ଆଣ୍ଟି ଅନଟଚେବିଲିଟି ଲିଗ୍ଟା, ତ ଲେଟର ତାକୁ ପରେ କ'ଣ କୁହାଗଲା ଯେ ହରିଜନ ସେବକ ସଂଘ। କ୍ଲିୟର? ତ ଏଇ ଜିନିଷଟା ଜାଣିବା ଦରକାର। ଇଏ କିଏ ଅର୍ଗାନାଇଜ୍ କରିଛି ପଚାରିଛି। ତୁମେ ଦରକାର ନାହିଁ, ଯଦି ଲେକ୍ଚର ଥରେ ଦୁଇଥର ଯଦି ବି ଆଟଲିଷ୍ଟ ଶୁଣିଥିବ ଇୟରଫୋନ୍ ଲଗେଇକି, ଆରାମରେ ତୁମେ ମାରିକିନା ବାହାରିଯିବ କ'ଣ ମହାତ୍ମା ଗାନ୍ଧୀ। କ୍ଲିୟର? ରହିବ ନାହିଁ ସେଠି ଅଛି, ଭାବିବାର ନାହିଁ ଏକ୍ଜାମ୍ ହଲ୍ରେ। ନେକ୍ସଟ ଦେଖ, ତ ଏତେ ଏବେ ଦେଖ, ସେଇ କଥା କହୁଛି, Depressed Class League was establish by କାହା ଦ୍ୱାରା ହେଇଥିଲା? ତ ମୁଁ କହିଛି ଡିପ୍ରେସ୍ କ୍ଲାସ୍ ଉପରେ ସବୁବେଳେ ଦୁଇ ଜଣଙ୍କ ନାମ ହେଉଛି କରିବ, ହେଉଛି ମହାତ୍ମା ଗାନ୍ଧୀ ଆଉ ଆମ୍ବେଦକର କଥା ଭାବିବ, ହେଲା। ତ ଦେଖ, ଅବଭିୟସଲି ଏଇଠି ହେଉଛି ତୁମର ଆନ୍ସର୍ କିଏ ହେଇଯିବ ନା ହେଉଛି ଅପସନ୍ ଏ ତୁମର ଆନ୍ସର୍ ହେଇଯିବ, ବି.ଆର୍. ଆମ୍ବେଦକର ହେଇଯିବ। ଆଉ ବି.ଆର୍. ଆମ୍ବେଦକର ଆହୁରି ବି କ'ଣ କ'ଣ ସଭା କରିଥିଲେ? 19 ଦେଖ, 1924ରେ ସେ କରିଥିଲେ ତୁମର ହେଉଛି ଯଦି ଦେଖିବ ସେ ଏଇ ଯେଉଁ ବହିଷ୍କୃତ ହିତାକାରିଣୀ ଯେଉଁ ସଭାଟା, ବହିଷ୍କୃତ ହିତାକାରିଣୀ ସଭା କିମ୍ବା ସମତା ଯେଉଁ ସମାଜ ସମତା ସଂଘ, ହେଲା, ଏଇସବୁ ଜିନିଷ ହେଉଛି ହେଲେ ବି.ଆର୍. ଆମ୍ବେଦକର ଆସିଯିବ। କ୍ଲିୟର? I Hope ବୁଝିପାରୁଛ ଭାବୁଛି, ହେଲା। ତ ଠିକ୍ ଅଛି, ଆହୁରି ବି ପରେ ପରେ ଆମେ ମିକ୍ସ MCQ ଯେତେବେଳେ କରିବା ଆହୁରି ବି ପ୍ରାକ୍ଟିସ୍ ହେବ। ଏବେ ଚାପ୍ଟର ୱାଇଜ୍ ଚାପ୍ଟର ୱାଇଜ୍ କରିଦେଉଛି, ତାପରେ ମିକ୍ସ MCQ ଯେତେବେଳେ ପ୍ରାକ୍ଟିସ୍ କରିବି ତୁମେ ଜାଣିପାରିବନି। ଗୋଟେ କ୍ୱେଶ୍ଚନ୍ ରଖିବି ସୋସିଆଲ ରିଲିଜିୟସ୍ ମୁଭମେଣ୍ଟରୁ ଯଦି, ଆଉ ଗୋଟେ କ୍ୱେଶ୍ଚନ୍ ରଖିବି ହେଉଛି ତୁମର ହେଉଛି ଏରାଇଭାଲ୍ ଅଫ୍ ବ୍ରିଟିଶ କେମିତିକା ଆସିଥିଲେ, ସେଇଠୁ କ୍ୱେଶ୍ଚନ୍ ରଖିବି। ତ ମାଇଣ୍ଡରେ ସେସବୁ ଜିନିଷ ତୁମର ସାଇକୋଲୋଜିକାଲି ଫିଟ୍ ହେଇଯିବ ଏକ୍ଜାମ୍ ପାଇଁ, ହେଲା। ତ ୱରିଡ୍ ହେବାର କିଛି ଆବଶ୍ୟକତା ଦରକାର ନାହିଁ। ତ ଯେମିତି ପ୍ୟାଟର୍ନ ରୁହେ ଏକ୍ଜାମ୍ରେ, ତ ସେଇପରି ପ୍ୟାଟର୍ନରେ ମୁଁ ତାକୁ କରିଦେବି। କିନ୍ତୁ ଫାଷ୍ଟ କନସେପ୍ଟ ନ ଯଦି ଜାଣିଥିବ, ସେସବୁ ଆଟେଣ୍ଡ କରିକରି I Hope ଅନଫ୍ରୁଟଫୁଲ୍, କିଛି ଲାଭ ନାହିଁ, ହେଲା। ତ ଜାଣିବା ଦରକାର, ସେଇପାଇଁ ମୁଁ ବାଧ୍ୟରେ ମେହନତ ହଉ ବରଂ କିନ୍ତୁ ବୁଝେଇ ଦେଉଛି ଫାଷ୍ଟ, ତାପରେ ତା ଉପରେ କନସେପ୍ଟରେ ଡିସ୍କସନ୍ କରୁଛି। ଆଉ ଡାଇରେକ୍ଟ ଯଦି MCQ ଯଦି କରିଦେବି ତ ତା ଉପରେ କିଛି ଫ୍ରୁଟଫୁଲ୍। I Hope lecture ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ହେଲା। ଯଦି ଠିକ୍ ଅଛି, ଚ୍ୟାନେଲକୁ ହେଉଛି କ'ଣ ସବସ୍କ୍ରାଇବ୍ କର ଯଦି ଭଲ ଲାଗୁଛି। ଆଗକୁ ମଧ୍ୟ ମୋତେ ଏଇଭଳିଆ ଭିଡ଼ିଓ ଆଣିବା ପାଇଁ ମୋଟିଭେସନ୍ ମିଳିବ। ଆଣ୍ଡ ସେୟାର କର ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବେନିଫିଟେଡ଼ ରହିପାରିବେ। Thanks for watching, take care, bye.